ଆଜି ପବିତ୍ର ମହାଶିବରାତ୍ରି ଉପଲକ୍ଷେ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଲିଙ୍ଗରାଜ ମନ୍ଦିରଙ୍କର ଆଜି ଦର୍ଶନରେ ଆମେ ଯେଉଁ ଧାଡ଼ିରେ ଠିଆ ହେଇ ଦର୍ଶନ କରୁଛେ, ଗୋଟେ ଆଇନ ଶୃଙ୍ଖଳା ଉପରେ ସମସ୍ତଙ୍କର ବିଶ୍ୱାସ ରହିବା କଥା। ତା ମଧ୍ୟରେ ସମସ୍ତଙ୍କର ଭଲ ଭାବରେ ଦର୍ଶନ ହେଇପାରିବ। ଆଉ ଯେହେତୁ ଆଜି ଗୋଟେ ପବିତ୍ର ଦିନ, ସେ ଉପଲକ୍ଷେ ସମସ୍ତେ ଆଇନ ଶୃଙ୍ଖଳା ଉପରେ ବିଶ୍ୱାସ ରଖିବା କଥା ଆଉ ଧର୍ମ ଉପରେ ସମସ୍ତଙ୍କର ବିଶ୍ୱାସ ଅଛି। ମୁଁ ସେ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଜିର ଦିବସରେ ବହୁତ ବହୁତ ଶୁଭେଚ୍ଛା ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଇନ ଉପରେ ବିଶ୍ୱାସ ରଖିବାକୁ ମଧ୍ୟ ମୁଁ ନିଶ୍ଚୟ ନିବେଦନ କରିବି।